ନମସ୍କାର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ବ୍ଲଗ୍ ଭିଡ଼ିଓକୁ। ଆଜି ମୁଁ ଆସିଛି ତାମିଲନାଡ଼ୁର କୋଇମ୍ବାଟୁର ଇଶା ଫାଉଣ୍ଡେସନ୍, ଯେଉଁଟାକି ଆଦିଯୋଗୀ ଶିବ ଟେମ୍ପୁଲ ବା ଶିବ ଟାଟୁ ପାଖରେ ଆସିକି ପହଞ୍ଚିଛି। ଆଉ ଇଏ ତ ଭାଇ ସାଧାରଣ ମୂର୍ତ୍ତି ନୁହେଁ, ଏହା ଗିନିଜ୍ ବୁକ୍ରେ ମଧ୍ୟ ରେକର୍ଡ଼ ଅଛି। 112 ଫୁଟ ଉଚ୍ଚାରେ ଇଏ ତିଆରି କରାହେଇଛି। ଆଉ ତ ମୁଁ ବହୁତ ଦୂରରୁ ଆସିଛି, ତ ଯେଉଁମାନେ ପାଖାପାଖି ଅଞ୍ଚଳରେ ବି ଅଛନ୍ତି, ତ ଥରୁଟେ ଆସନ୍ତୁ, ବହୁତ ଭଲ ଲାଗିବ। ଇଏ ହେଉଛି ଭାଇ ଆଦିଯୋଗୀର ପୁରା ଏରିଆଟା, ପୁରା ବଡ଼ ଫିଲ୍ଡ। ଯେତେବେଳେ ଯାତ୍ରା ହୁଏ, ସେଠି ସବୁ ମେଲଣ ପଡ଼େ ଆଉ ଏମିତି ସବୁ ଅଛି। ଆଉ ସବୁଦିନ ସନ୍ଧ୍ୟାରେ ଏଠି ଗୋଟେ ଦିବ୍ୟ ଦର୍ଶନ ହୁଏ, ଯେଉଁଟାକି ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁଟା କହୁଛନ୍ତି। ଆଉ ଏଠି ଯେଉଁ ଗୋଟେ ସାଇଡ଼୍ରେ ପାର୍ବତୀ ଆଉ ଗୋଟେ ସାଇଡ଼୍ରେ ଶିବ, ଏମିତି ଦେଖାଯିବ ଆଉ ବହୁତ ଭଲ ଲାଗିବ। ସନ୍ଧ୍ୟା 7ଟାରେ ଏଇଟା ହୁଏ, 6:30ରୁ ସନ୍ଧ୍ୟା 7ଟା ଭିତରେ ଇଏ କରାହୁଏ। ଆଉ ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି ଭାଇ, ଆଉ ଥରୁଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚୟ ଆପଣଙ୍କ ପାଖରେ ମୁଁ ଏମିତିକା ଭଲ ଭିଡ଼ିଓ ପହଞ୍ଚାଇବା ମୁଁ ଚେଷ୍ଟା କରିବି। ଆଉ ତ ଏଇଠାରେ ଅଛି ଅଲଗା ଅଲଗା ବହୁତ ଭଲ ଭଲ ଜିନିଷ, ଯେଉଁଟାକି ଧ୍ୟାନ ଲିଙ୍ଗା କହୁଛନ୍ତି। ଆଉ ଆପଣ ଆସିଲେ ସ୍ପେଶିଆଲ ଭାବରେ ଆପଣମାନେ ଧ୍ୟାନ ଲିଙ୍ଗା, ଯେଉଁଟାକି ଶିବଙ୍କ ଲିଙ୍ଗ ଦର୍ଶନ କରିବେ। ଆଉ ସେ ପୁଣି ଖାଲି ପାଦରେ ଯିବେନି, ମୁଁ କାର୍ଟ ଅଛି, ଯେଉଁଟାକି ଶଗଡ଼ ଗାଡ଼ି ଆପଣଙ୍କୁ ଷଣ୍ଢ ରେ ଆପଣଙ୍କୁ ନେଇକି ଯିବ, ସେମିତି ମଧ୍ୟ ବ୍ୟବସ୍ଥା ଅଛି ଭାଇ। ଆଉ ଏଠି ତ ସାଉଥ ଇଣ୍ଡିଆନ୍ ଖାଦ୍ୟ, ଯେଉଁଟାକି ତାମିଲ ଖାଦ୍ୟ ମିଳେ, ଆଉ ସେଇ ଖାଦ୍ୟ ମଧ୍ୟ ଆପଣମାନେ ଖାଇବେ। ଏଠି ବହୁତ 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 ଫ୍ୟାସିଲିଟି, ଟଏଲେଟ୍ ଆଉ ସବୁଆଡ଼େ ଅଛି। ଆଉ ଲେଡ଼ିଜ୍ ପାଇଁ, ଜେଣ୍ଟସ୍ ପାଇଁ ଏମିତି କିଛି ଅସୁବିଧା ନାହିଁ। ସବୁ ଏଠି ଷ୍ଟ୍ରିକ୍ଟ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, କୌଣସି ଅଳିଆ ଆବର୍ଜନା କରିବେ ନାହିଁ, ସବୁ ପ୍ରକାର ଏଇଠି ରଖାହେଇଛି ଭାଇ। ଆଉ ତ ଏ ଭାଇ ଆଦିଯୋଗୀ, ଯେଉଁଟାକି ସଦ୍ଗୁରୁ ଦ୍ୱାରା ପରିଚାଳିତ ହେଉଛି, ଆଉ ଏ ଫାଉଣ୍ଡେସନ୍ ଇଶା ଫାଉଣ୍ଡେସନ୍ ଦ୍ୱାରା ନିର୍ମିତ। ଆଉ ସବୁବେଳେ ଏଠି ଯୋଗା ସେଣ୍ଟରଟା, ଏଠି ଯୋଗ ହୁଏ। ଆଉ ଯେତେ ଜଣ ବି ଆସିଛନ୍ତି ସକାଳେ ତ ଜାଣିଥିବେ, ଏଇଠୁ 1 କିଲୋମିଟର ଗଲେ ଧ୍ୟାନ ଲିଙ୍ଗା ଅଛି, ଯେଉଁଟାକି ଶିବଙ୍କ ଲିଙ୍ଗ ସେଇଠି ଆଉ ଅଛି, ସମସ୍ତେ ଦର୍ଶନ କରିପାରିବେ। ଏମିତି ସବୁ ଅଛି ଭାଇ। ଆଉ ଯେଉଁ ଭାଇ ଓ ଭଉଣୀମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ଆଦିଯୋଗା ଯାତ୍ରାରେ ସାମିଲ ହୁଅନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ନିଶ୍ଚୟ ଏଠିକାର କେମିତି କେଉଁଠି କ'ଣ ଅଛି, ଗୋଟେ ଛୋଟ ଟେମ୍ପୁଲ ବି ଅଛି, ଶିବ ମନ୍ଦିର ବି ଅଛି, ଆଉ ଏଇଠାରେ ଧ୍ୟାନ ଲିଙ୍ଗା ବି ଅଛି। ଆଉ ଏଠିର କଲଚର ଖାନା କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ପାଖକୁ ଯିବା, ପାଖରେ କ'ଣ କ'ଣ ଅଛି, କେମିତି ତିଆରି ହେଇଛି ଦେଖିବା। ଆଉ ୟା ତଳେ ଗୋଟେ ଛୋଟ ଟେମ୍ପୁଲ ମଧ୍ୟ ଅଛି ଭାଇ, ଲୋକମାନେ ଦର୍ଶନ କରୁଛନ୍ତି, ଦେଖନ୍ତୁ। ଆଉ ଟେମ୍ପୁଲ ଅଛି, ବହୁତ ଲୋକ ଦର୍ଶନ କରୁଛନ୍ତି। ତ ଏଠାରେ ଗୋଟେ ଶିବ ଲିଙ୍ଗ ଅଛି, ସେଠାରେ ସମସ୍ତେ କ୍ଷୀର ଢାଳୁଛନ୍ତି। ତ ଏମିତି ସବୁ ଅଛି। ଚାଲନ୍ତୁ ପୁଣି ଥରେ ଉପରକୁ ଯିବା। ଆସୁଛନ୍ତି। ଆଉ ଏ ତ ପୁରା ଷ୍ଟାଚୁ, ଭିତରକୁ ଯାଉଛୁ ଆମେ, କେମିତି କ'ଣ ଦେଖିବା। ତ ଇଏ ହେଉଛି ସିଡ଼ି ଭାଇ, ଏମିତି ଚଢ଼ିକି ଯିବାକୁ ପଡ଼େ। ଏମିତି ସବୁ ରାଉଣ୍ଡରେ ସବୁ ତ୍ରିଶୂଳ ପରି ଲଗା ହେଇଛି ଭିତରକୁ ନ ଯିବା ପାଇଁ। ଇଏ ତ ଦେଖୁଛନ୍ତି ଭାଇ, ତ୍ରିଶୂଳ ସବୁ ଲଗା ହେଇଛି ଭିତରେ କୌଣସି ଲୋକ ନ ଯିବା ପାଇଁ। ଆଉ ଏମିତି ସବୁ ବନା ହେଇଛି। ଆଉ ଏ ତ ପୁରା ଇଶା ଫାଉଣ୍ଡେସନର ସବୁ ଏଇ ଏରିଆଟା। ଗୋଟେ ପାହାଡ଼ ମଧ୍ୟ ମସ୍ତରେ ଅଛି, ଦେଖନ୍ତୁ, ପୁରା ବଡ଼ ପାହାଡ଼ ତଳେ ଇଏ ବନା ହେଇଛି। ଇଏ ହେଉଛି ମହାଦେବଙ୍କ ମନ୍ଦିର, ଦେଖ ଭାଇ, ପଛ ଭାଗ, ସାଇଡ ଭାଗ ଏମିତି ସବୁ। ଆଉ ଏଠି ତ ବହୁତ ଲୋକ ଆଉଛନ୍ତି, ଦେଖୁଛନ୍ତି। ଆସୁଛନ୍ତି। ମହାଦେବଙ୍କ ବେକରେ ଗୋଟେ ମାଳ ଲାଗିଛି ଭାଇ, ଦେଖୁଛନ୍ତି, ରୁଦ୍ରାକ୍ଷ ମାଳ।
କେତେ ମିଲିୟନ ବା କେତେ ଲକ୍ଷର ହେଇଥିବ ତ କହିପାରିବିନି। ଏତେ ମୋଟାର ଗୋଟେ ଟ୍ରକ୍ଟେ ହବ। ଆଉ ଡେଲି ସେୟା ଆଉ ମାଳ ବି ଚେଞ୍ଜ କରାହେଉଛି। ଆଉ ରୁଦ୍ରାକ୍ଷ ତ ଏତେ ମାତ୍ରାରେ ଗୁନ୍ଥିକି ଲଗା ହେଇଛି, ତ କହିହେବନି କେତେ ଲକ୍ଷର ଏଇଟା ରୁଦ୍ରାକ୍ଷ। ବହୁତ ବଡ଼ ରୁଦ୍ରାକ୍ଷ ମାଳ ବି ଲଗା ହେଇଛି ଭାଇ। ଆଉ ଏଠି ଗୋଟେ ଅଛି ଦୀପ ଲଗେଇବା ପାଇଁ। ସନ୍ଧ୍ୟାରେ ସବୁବେଳେ ଏଠାରେ ଦୀପ ଲଗା ହୁଏ। ସାଇଡ଼ରେ ଗୋଟେ ଆଉ ଛୋଟ ଟେମ୍ପୁଲ ମଧ୍ୟ ଅଛି। କିନ୍ତୁ ବହୁତ ଲୋକ ଆଉଛନ୍ତି ଭାଇ, ଦେଖନ୍ତୁ ଆଉ କେତେ ଲୋକ ଆଉଛନ୍ତି ଭାଇ, ବହୁତ ଭିଡ଼। କିଏ ରିଲ୍ ବନେଇବା ପାଇଁ, କିଏ ତ ଭକ୍ତି ପାଇଁ, କିଏ ଦର୍ଶନ କରିବା ପାଇଁ, ଏମିତି ସବୁ। ଆଉ ଇଏ ତ ଈଶା ଫାଉଣ୍ଡେସନ, ସଦ୍ଗୁରୁ ଯିଏ ସଦ୍ଗୁରୁ ବାବା, ତାଙ୍କ ଥ୍ରୋରୁ ଇଏ ବନା ହେଇଛି ଭାଇ। ଏଠି ସକାଳେ ତ ଯୋଗ ସେଣ୍ଟର, ଯୋଉଟା ଯୋଗା କରିବା ପାଇଁ ପଡ଼ିଆ ଅଛି ସାଇଡ଼ରେ, ଆଉ ରୋଡ଼ ବି ଅଛି। ଏମିତି ବହୁତ ମସ୍ତ ଜାଗା ଅଛି। ଆଉ ଏମିତି ଏଠାରେ ଦେଖୁଛନ୍ତି ତ ପୁରା ବଡ଼ ପ୍ଲାଟଫର୍ମଟେ। ଆଉ ହେଲେ ତ ଇଏ ଲାଇଟ୍ ସାଉଣ୍ଡ ପାଇଁ ଇଏ ଦେଖୁଛନ୍ତି ରଖା ହେଇଛି। ଏ ଯୋଉ ତିନିଟା ଦେଖୁଛନ୍ତି ଭାଇ ଷ୍ଟାଣ୍ଡ, ଇଏ ପୁରା ଲାଇଟ୍ ସାଉଣ୍ଡ ପାଇଁ ସବୁ କରାହେଇଛି। ଆଉ ଏଇଟା କ'ଣ ମହାଶିବରାତ୍ରିରେ ଏମିତି ଗୋଟେ ବହୁତ ତାଣ୍ଡବ ବି ହୁଏ ଆଉ ବହୁତ ମସ୍ତ ହୁଏ ଶିବରାତ୍ରିରେ। ଯିଏ ଆସୁଛନ୍ତି ତ ଥରୁଟେ ଆସନ୍ତୁ। ଏ ଦେଖ, ପଡ଼ିଆ ଅଛି, ଏମିତି ବହୁତ ଭଲ ଲାଗିବ। ଆଉ ସେଥିପାଇଁ ଯେତେ ଯିଏ ବି ଏ ପାଖାପାଖି ଏରିଆ ଅଛନ୍ତି ତ ଥରୁଟେ ଆସନ୍ତୁ, ତ ଏନ୍ଜୟ କରନ୍ତୁ ଆଉ ଶିବ ଠାକୁରଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ଆଉ ସେଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚାଇବା ପାଇଁ ମୁଁ ଗୋଟେ ଭିଡ଼ିଓ ବନଉଛି। ଆଉ ଏଠି ତ ବହୁତ ସୁବିଧା ଅଛି ଭାଇ, ଦହି ପାଣି ଦେଉଛନ୍ତି ପିଇବା ପାଇଁ ଆଉ ଥଣ୍ଡା ପାଣି। ଆଉ ମଝି ମଝିରେ ୱାଟର ଷ୍ଟଲ୍ ବି ଲଗା ହେଇଛି, ତ ବହୁତ ଭଲ ଲାଗୁଛି। ତ ରିଟର୍ନ ଆଉଛୁ, ବହୁତ ଲୋକ ଯାଉଛନ୍ତି ଦେଖିବା ପାଇଁ। ଏମିତି ଅଛି ରାସ୍ତା, ମସ୍ତରେ ବନା ହେଇଛି। ଷଣ୍ଢମାନଙ୍କୁ ରଖା ହେଇଛି, ଯୋଉ ଷଣ୍ଢ କି ଶଗଡ଼ରେ ଧ୍ୟାନ ଲଗାଯାଏ, ଲୋକମାନଙ୍କୁ ବୋହିକି ନିଏ, ସେଇ ଷଣ୍ଢ ଯାକ ହେଉଛି ଏଇଟା। ଆଉ ଏଇଟା ଗୋଟେ ଫୁଡ ଷ୍ଟଲ୍ ଗୋଟେ ଅଛି। ଫୁଡ ଷ୍ଟଲ୍କୁ ଯିବା, କ'ଣ ଖାଇବା। ଫୁଡ ଷ୍ଟଲ୍ରେ ତ ପ୍ରିପେଡ୍ କାଉଣ୍ଟର ଭାଇ, ଫାଷ୍ଟ ବିଲ୍ ମାରିବ, ତାପରେ ଖାଇବ, ଏମିତି ସବୁ ଅଛି। ଦେଖ, ବହୁତ ଲୋକ ଅଛନ୍ତି। ତାର ମେନୁ ଗୋଟେ ଲଗା ହେଇଛି ଆଉ ସେ ମେନୁ ହିସାବରେ ଆପଣମାନେ କିଣିକି ଖାଇବେ। ଫୁଡ କାଉଣ୍ଟର ତ ଏମିତି ସବୁ ଫୁଡ କାଉଣ୍ଟର ଅଛି। ଆଉ ମୁଁ ତ ନେଇଛି ପାଉ ଭାଜି। ଏଠିକାର ପାଉ ଭାଜି କେମିତି ହେବ ଦେଖିବା, ମୁମ୍ବାଇ ଷ୍ଟାଇଲରେ ନା ତାମିଲନାଡୁ ଷ୍ଟାଇଲରେ। ଆଦି ଯୋଗା ଯଦି ଆସୁଛନ୍ତି ଭାଇ, ଏମିତି ଶଗଡ଼ ଗାଡ଼ିର ମଜା ନେଇପାରିବେ। ଏଇ ଶଗଡ଼ ଗାଡ଼ି ଦ୍ୱାରା ଆପଣମାନଙ୍କୁ ଧ୍ୟାନ ଲିଙ୍ଗା ଯାଏ ନେଇକି ଯିବ। ଆଉ ଧ୍ୟାନ ଲିଙ୍ଗାରେ ଯେଉଁ ଶିବଲିଙ୍ଗ ଅଛି, ସେଇଟା ଆପଣମାନେ ଦର୍ଶନ କରିବେ। ବର୍ତ୍ତମାନ ତ ମୁଁ ଶିବ ମନ୍ଦିରର ପଛପଟେ ଅଛି, ଯେଉଁଟାକି ଶିବ ଟାଟୁ, ଆଦିଯୋଗାର ଶିବ ଟାଟୁ ଅଛି ତା ପଛ ଭାଗରେ। ଆସିବେ ଭାଇ, ଏମିତି ବୁଲ୍ କାର୍ଟର ମଜା ନେବେ। ଯଦିଓ ବି ଯେଉଁମାନେ ବି ଆସୁଛନ୍ତି, ଥରୁଟିଏ ସନ୍ଧ୍ୟା ଯାଏ ରୁହନ୍ତୁ, 7ଟା ଯାଏ ରୁହନ୍ତୁ, ଭଲ ଦିବ୍ୟ ଦର୍ଶନ ଦେଖିକି ଯାଆନ୍ତୁ। ଆଉ ଇଏ ଥିଲା ଭାଇ ଆଦିଯୋଗୀର ଭିଡ଼ିଓ। ଆଉ ଯେଉଁ ଭାଇ ଓ ଭଉଣୀମାନେ ବି ଆସିନାହାନ୍ତି, ଥରୁଟିଏ ଆସନ୍ତୁ, ଦର୍ଶନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ପାଆନ୍ତୁ। ତ ଆଉ ଲେଡ଼ିସ୍ ମାନଙ୍କ ପାଇଁ ତ ଭଲ ଗୋଟେ ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟ ସୁବିଧା କରିଦେଇଛି ଫ୍ରି ଭାଇ। ଯେକୌଣସି ଲେଡ଼ିସ୍ ଆସିବେ ଯଦି ରେଲୱେ ଷ୍ଟେସନରେ ଆଡ଼େ ଆସନ୍ତୁ, ଫ୍ରିରେ ଆପଣ ଆସିପାରିବେ।
ପୁରା ତାମିଲନାଡ଼ୁ ଯାକ ଫ୍ରିରେ ବୁଲି ପାରିବେ, କିନ୍ତୁ ତ ଇଆଡ଼େ ଆସୁଛନ୍ତି ବୋଇଲେ ଆପଣମାନଙ୍କୁ ପୁରା ଫ୍ରିରେ ରେଲୱେ ଷ୍ଟେସନରୁ ଏ ଯାଏ ନେଇକି ଆସିବ ବସ୍। ଆଉ ବହୁତ ଫ୍ରି ଫ୍ୟାସିଲିଟି। ଆଉ ସେଥିପାଇଁ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ଭଲ ଲାଗିବ। ଇଏ ହେଉଛି ଭାଇ ରେଲୱେ ଷ୍ଟେସନରୁ ମାତ୍ର 30 କିଲୋମିଟର ଦୂରରେ। ଆଉ ବସ୍ରେ ଆସିଲେ ମାତ୍ର 30 ଟଙ୍କା ହିଁ ନେଉଛନ୍ତି। ସିଧା ଇଶା ଫାଉଣ୍ଡେସନ୍ ପାଖରେ ଆସିକି ନେଇକି ଛାଡ଼ିବ। ଇଏ ଗୋଟେ ବସ୍ ଆସୁଛି, ଦେଖୁଛନ୍ତି ନା ଭାଇ? ଆଉ ଏମିତି ସବୁ ବସ୍ ଆସିକି ଆଣିକି ଏ ପାଖରେ ଛାଡ଼ିବ। ସେଥିପାଇଁ ଏଇସବୁ ଭଲ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ଇଏ ପୁରା ଲୋକମାନେ ଆସିବା ପାଇଁ ଏମିତି ରାସ୍ତା ବନା ହେଇଛି। ବହୁତ ଲୋକ ତ ଆସୁଛନ୍ତି। ଆଉ ଏମିତି ପୁରା ଗୋଟେ ବଡ଼ ପଡ଼ିଆରେ ଇଏ ବନା ହେଇଛି, ତ ମସ୍ତ ଲାଗୁଛି। ଆଉ ଏମିତି ସବୁ ଅଛି ଗ୍ରୀନ୍ ଏରିଆ। ଆଉ ତ ଖରା ଦିନରେ ଆସିବା ଉଚିତ ନୁହେଁ, ଏତେ ଖରା ହବ, ଏଇଠି ରହିବା ପାଇଁ ତ ସୁବିଧା ନାହିଁ। ପୁରା ଚାରିଆଡ଼େ ଫାଙ୍କା ଦେଖୁଛନ୍ତି। ଆଉ ଯେଉଁ ଭାଇ ଓ ଭଉଣୀମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ନିଶ୍ଚୟ ଆପଣମାନଙ୍କ ପାଖରେ ଏ ପ୍ରକାର ଭଲ ଭଲ ଭିଡ଼ିଓ ମୁଁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ରହୁଛି, ନମସ୍କାର।